ଲୋକ ମହୋତ୍ସବ ବଡା ଧୁମଧାମ ଥି ଗଲା 20 ତାରିଖ ନେ ମୂଲ ହେଇଯାଇଛେ। ଏଥିରେ ମଞ୍ଚ ପୂଜା ସାଙ୍ଗେ ଦୀପ ଜଲେଇ କରି ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ଆରୁ ଫଟୋ ପ୍ରଦର୍ଶନୀ ଆରୁ ଚିତ୍ରକଲାର ପ୍ରଦର୍ଶନକେ ଉଦ୍ଘାଟନ କରିଥିଲେ ପ୍ରଫେସର ସାଧୁଚରଣ ପଣ୍ଡା। କାଲି 2 ନମ୍ବର ସନ୍ଧ୍ୟା ଥି ମନ୍ତ୍ର ପାଠ କରି କରି ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ସମଲେଇଙ୍କୁ ଆବାହନ କରିଥିଲେ। ଗୁରୁରତନ ପୂଜାରୀଙ୍କର ନିର୍ଦ୍ଦେଶନାର ଗୀତ ଥି ମୂଲ ହେଇଥିଲା କାର୍ଯ୍ୟକ୍ରମ। ଅଞ୍ଜନ ପ୍ରଧାନ, ମୀମାଂସା ରଥ, କୃଷ୍ଣା ପଣ୍ଡା, ସ୍ମୃତି ପୂଜାରୀ, ଗଣେଶ ମେହେର, ପ୍ରୀତି ମିଶ୍ର, ବେବିରାନୀ, ପୁଷ୍ପିତା, ଶ୍ରେୟାଂଶ ନନ୍ଦ, ପ୍ରୀତି ଆଚାର୍ଯ୍ୟ, ମଧୁସ୍ମିତା ମିଶ୍ର, ଜ୍ୟୋତିର୍ମୟୀ ପ୍ରଧାନ, ଭବତୋଷ, ସୁଶ୍ରୀ ପାୟଲ ହରିପାଲ ବାଗିର ମୁଖିଆ ଲୋକମାନେ ନିଜର ହିସାବେ ସବକୁ ସ୍ୱାଗତ କରିଥିଲେ। ମିନୁ ହରିପାଲଙ୍କର ସମଲେଇ ଭଜନ ଗାଇକରି ଗୀତ କାର୍ଯ୍ୟକ୍ରମ ମୂଲ ହେଇଥିଲା। ଡକ୍ଟର ପଦ୍ମିନୀ ଭି ସମଲେଇ ଭଜନ ଗାଇ। ରାଜକୁମାର ଜାଲ କେବେ ସୁଝବା ବିହା ଲଗନ ଗୀତ ଗାଇକରି ସବକର ମନ ଜିତିଥିଲେ। ଏକଲବ୍ୟ ଡ୍ୟାନ୍ସ ଏକାଡେମୀଙ୍କର କଳାକାରମାନେ ମହାନଦୀର କଥା ଦେଖେଇକରି ସବକୁ ଭାବ ବିହୋଲ କରିଥିଲେ। ଗୁରୁ ମନୀଷ ଦାସ ଆରୁ ତାଙ୍କର ଦଲ ମହାନଦୀ ନେଇ ହୀରାକୁଦ ନଦୀବନ୍ଧ ଲାଗି ଜାଗା ହରେଇଥିବା ଲୋକର ଦୁଃଖର କଥାକେ ନିଜର ନାଚ ଥି ଦେଖେଇଥିଲେ। ଶିଶୁ କଳାକାର ଶ୍ରେୟା ମିଶ୍ର ଲୋକଗୀତ ପରିବେଷଣ କରିଥିବାର ବେଲେ ପ୍ରିୟଦର୍ଶିନୀ ନାଥ ତୁମେ ସାଙ୍ଗର ଜୁଲି ଗୀତ ଗାଇଥିଲେ। ଭାରତ ବାହାରେ ସମ୍ବଲପୁରୀର ପ୍ରଚାର ପ୍ରସାର କରିଥିବାରୁ ଦୁବେଇର ନୂଆଖାଇ ପରିବାରକେ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ ଭାଷାକେ ଡିଜିଟାଲ ଥି ସଂରକ୍ଷିତ କରିଥିବାରୁ ଆମର ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଶାନ୍ତ ମେହେରକେ ସମ୍ମାନିତ କରାଯାଇଥିଲା। ରୁକୁ ସୁନାଙ୍କୁ ଫୋକ୍ ଷ୍ଟାର ହିସାବେ ସମ୍ମାନିତ କରାହେଇଥିଲା। ମଳୟ ବେହେରାଙ୍କର ଝୁରେ ସିନା ରାଧା ଗୀତ ସବକୁ ମୋହିତ କରିଥିଲା। ଜିଏମ୍ୟୁର ଭିସି ଏନ୍ ନାଗରାଜୁ ସମ୍ବଲପୁରୀ ସଂସ୍କୃତି ବାବଦନେ ବଢ଼ିଆ ପ୍ରଶଂସା କରିଥିଲେ। ସୁରଞ୍ଜନ ମହାପାତ୍ର ସବକୁ ଇ ମହୋତ୍ସବ ଏକ କରିଛେ ବୋଲି କହିଥିବାର ବେଲେ ବରିଷ୍ଠ ସାମ୍ବାଦିକ ହେମନ୍ତ ମହାପାତ୍ର ପଶ୍ଚିମାଞ୍ଚଳର ଲୁକି ଯାଉଥିବାର କଲାକେ ଆଗକେ ବଢ଼ାବାର ଲାଗି କହିଥିଲେ। ଏଥିରେ ଭତରାର କର୍ମା ନାଚ ହେଇଥିବାର ବେଲେ ତେଜରାଜ ନାୟକ ଅତାବିରାର ହୀରାକୁଦ ଅନୁଷ୍ଠାନର ନିର୍ଦ୍ଦେଶ ଥି ନଚନିଆ ଶୈଳୀ ଥି ଲୋକନୃତ୍ୟ କରିଥିଲେ। ସମ୍ବଲପୁରୀ ହବ୍ ତରଫନୁ ସମ୍ବଲପୁରୀ ପିନ୍ଧନାପଟାର ଫ୍ୟାସନ ୱାକ୍ ହେଇଥିଲା। ଶେଷେ ରୁକୁ ସୁନାର ଗାନା ଥି ଲୁକକୁ ମତୁଆଲା କରିଦେଇଥିଲେ। ଲୋକ ମହୋତ୍ସବ ନ ଲୋକମାନେ ବଡ଼ା ଉଷ୍ଣାକି ଥି ମଜା ଉଠେଇଥିଲେ।